ହାଇକୋର୍ଟର ନୂଆ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଏନ୍.ଭି. ରମଣା। ଉତ୍ତରାଖଣ୍ଡ ଯୋଶୀମଠରେ ଫାଟିଲା ଗ୍ଲାସିୟର, 8 ମୃତ। ଭଦ୍ରକ କାରରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ, 2 ଗିରଫ। ଆଜି ରାଜ୍ୟରେ 8 ଜଣଙ୍କ ଜୀବନ ନେଲା କରୋନା। ଭୁବନେଶ୍ୱର ଆହୁରି 4 ଦିନ ତତାଇବ ଖରା। ସାଂଘାତିକ ହେଲାଣି ଓଡ଼ିଶାରେ କରୋନା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ ବାହାରିଲେ 6647 ପଜିଟିଭ। ଭଞ୍ଜନଗର ରାସ୍ତା କଡ଼ରେ ମଣିଷକୁ ଆକ୍ରମଣ କଲା ବାରାହା। ପୁରୀରେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଯାଞ୍ଚ। ଦେଶରେ 3 ଦିନରେ ପ୍ରାୟ 10 ଲକ୍ଷ ସଂକ୍ରମିତ।